ଆଇଆଇସି ଦେଖାଇଥିଲେ ଦବଙ୍ଗିରି। ଦୁର୍ଘଟଣା ଘଟାଇଥିବା ଏକ ବାଲି ବୋଝେଇ ଟ୍ରକ୍‌କୁ ସ୍ଥାନୀୟ ଲୋକେ ଅଟକାଇବାରୁ ସେ ନିଜ କ୍ଷମତାର ଦୁରୁପଯୋଗୀ କଲେ। ରାସ୍ତା ଉପରେ ହିଁ ସାଧାରଣ ଲୋକଙ୍କୁ ନିର୍ଦ୍ଧୁମ ପିଟିଲେ। ଫଳରେ ବିଚ୍ ରାସ୍ତାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ସାଧାରଣ ଲୋକେ। ବନ୍ତ ଥାନା ଛକରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପୋଲିସ ମାଡ଼ରେ 4 ଜଣ ଆହତ ହୋଇଛନ୍ତି।
ସକାଳେ ଆଜି ସ୍କୁଲ ଆସିବା ବେଳେ ଆମ ସେ ମନ୍ଦିର ଛକ ପାଖରେ ପୋଲିସ ସବୁ ଓଭରଲୋଡ଼ ବାଲି ଗାଡ଼ିକୁ ଅଟକାଉଛନ୍ତି। ମୁଁ ଆସୁଥିଲି, ଗୋଟେ ବାଲି ଗାଡ଼ି, ଓଭରଲୋଡ଼ ବାଲି ଗାଡ଼ି ଆସି ସଡନ୍ ପୋଲିସ ଅଟକେଇଲେ। ସଡନ୍ ସେ ବ୍ରେକ୍ ମାରିକି ମୋତେ କୁଟିଦେଲା। ମୁଁ ପଡ଼ିଗଲି, ମୋ ମୁଣ୍ଡ ଫାଟିଗଲା। ତାପରେ ସିଏ ମୋତେ ପୋଲିସ ଆସିକି ଦେଖିଲେ, ମୋତେ ଉଠେଇକି ମେଡ଼ିକାଲ ନ ନେଇକି ସେ ଯାଇକି ସାଙ୍ଗେ ସାଙ୍ଗେ ବାଲି ଗାଡ଼ିକୁ ସେଠୁ ପଠେଇଦେଲେ। ସେଠୁ ମୁଁ ମେଡ଼ିକାଲ ଗଲି। ତାପରେ ଏବେ ଡକ୍ଟର କହିଛନ୍ତି ଆଡ଼ମିସନ୍ କରିତେ। ମୋ ଦେହ ଅସୁସ୍ଥ ଲାଗୁଛି।
ବନ୍ତ ଥାନା ଅନ୍ତର୍ଗତ ଶ୍ରୀବନ୍ତପୁରରେ ଗତକାଲି ସକାଳେ ଏକ ବାଲି ବୋଝେଇ ଟ୍ରକ୍ରେ ଜଣେ ସ୍କୁଲ ପିଲାକୁ ଧକ୍କା ଦେଇ ଫେରାର ହୋଇଯାଉଥିଲା। ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଟ୍ରକ୍ଟିକୁ ବନ୍ତ ଥାନା ଛକରେ ଅଟକାଇଥିଲେ। ଖବର ପାଇ ବନ୍ତ ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁ ଘଟଣାସ୍ଥଳରେ ପହଞ୍ଚି କାହିଁକି ଗାଡ଼ି ଅଟକାଇଛ ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ସାଧାରଣ ଜନତା ଓ ପୁଲିସ ମଧ୍ୟରେ ଉଚ୍ଚ ବଚସା ସହ ହାତାହାତି ମଧ୍ୟ ହୋଇଥିଲା। ପୋଲିସ କର୍ମୀ ହଠାତ୍ ସାଧାରଣ ଲୋକଙ୍କୁ ଘୋଡ଼ାଇବା ସହ ନିର୍ଦ୍ଧୁମ ପିଟିଥିଲେ। ଏଥିରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରୁ ଭଦ୍ରକ ରେଫର କରାଯାଇଛି।
ଆଇଆଇସି ସାର୍ ଆସିଲେ, ଆମେ I ସାର୍ଙ୍କୁ କହୁଛୁ, ସାର୍, ଦିନ 10ଟା ବାଜିଲାଣି, ବାଲି ଗାଡ଼ି କେମିତି ଯାଉଛି? ଆପଣଙ୍କ ତ ନୋ ଏଣ୍ଟ୍ରି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଅଛି। ଆପଣ ନୋ ଏଣ୍ଟ୍ରି ସମୟରେ ବାଲି ଗାଡ଼ି ବୋଝେଇ କଣ୍ଟିନ୍ୟୁ 5 6ଟା ଟ୍ରକ୍ ପୁରା ଲାଇନ୍ କରିକି ଆସୁଥାନ୍ତି। ଆଉ ସିଏ ଆମକୁ ବହୁତ ଏଣୁ ସେଣୁ କହିଲେ, ଯୁକ୍ତର କଲେ, କରିକି ଆମକୁ ଧକ୍କା ମାରିଲେ, ଗୁଇଠା ବି ମାରିଛନ୍ତି। ତାପରେ ଧକ୍କା ମାରିଲା ସାର୍, ଆମକୁ ଧକ୍କା ଖାଇ ମାରୁଛନ୍ତି ଏତିକି କହିଲା ଭିତରେ ତାପରେ ଆମକୁ ଲାଠି ଚାର୍ଜ କଲେ। ମୋତେ 50ରୁ 100 ପାର ପିଟିଛନ୍ତି, ମୋ ସାଙ୍ଗକୁ ବି ପିଟିଛନ୍ତି। ଆଉ ମୁଁ ଏତିକି ଚାହୁଁଛି କି ସେ ଆଇଆଇ ସାର୍ଙ୍କର ଗତ 29 ତାରିଖ ଦିନ ଟ୍ରାନ୍ସଫର ଅର୍ଡ଼ର ହେଇଥିଲା। 2 ଦିନ ଭିତରେ ତାଙ୍କ ଟ୍ରାନ୍ସଫର ଅର୍ଡ଼ର କ୍ୟାନସଲ୍ ହେଲା। ସେ କାହା ବଳରେ ତାଙ୍କର କାହାକୁ କେତେ ପରିମାଣରେ ଅର୍ଥ ପ୍ରଦାନ କରିଛନ୍ତି, ଯାହାକି ତାଙ୍କର ଅର୍ଡ଼ରଟା କ୍ୟାନସଲ୍ ହେଇଗଲା? ଆଉ ସିଏ ବର୍ତ୍ତମାନ ବନ୍ତ ଥାନାରେ ମାସକୁ 8 10 ଲକ୍ଷ ଟଙ୍କା ଗାଡ଼ିବାଲାଙ୍କ କତିରୁ ଆଦାୟ କରୁଛନ୍ତି, ଯାହାଫଳରେ କି ସେଇ ପଇସା ଦେଇ ସେ ଟ୍ରାନ୍ସଫର ଅର୍ଡ଼ରକୁ କ୍ୟାନସଲ୍ କରିଛନ୍ତି।
ଆଇଆଇସିଙ୍କ ମାଡ଼ ଆହତ ହୋଇଥିବା ଗଣନାଥ ବେହେରା କହୁଛନ୍ତି, ସକାଳେ ବନ୍ତ ଥାନା ପଟୁ ଏକ ବାଲି ବୋଝାଇ ଗାଡ଼ି ଦ୍ରୁତ ଗତିରେ ଆସୁଥିଲା। ତାକୁ ପିଛା କରି କରି ଲୋକେ ଆସି ଗାଡ଼ିକୁ ଅଟକାଇଥିଲେ। ପଚାରିବାରୁ ଜଣେ ସ୍କୁଲ ପିଲାକୁ ଗାଡ଼ିଟିକୁ ପିଟିଥିବା କହିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ହୋହାଲା ହୋଇଥିଲା। ଏହାପରେ ସେଠାରେ ପୁଲିସ ପହଞ୍ଚିଥିଲା। ଆଇଆଇସି ଶ୍ରୀ ବଲ୍ଲଭ ସାହୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଏପରି ଅନ୍ୟାୟକୁ ଆଉ ବରଦାସ୍ତ କରିବୁ ନାହିଁ। ଏସ୍ପିଙ୍କୁ ଦେଖା କରି ଘଟଣା ସମ୍ପର୍କରେ ଅବଗତ କରିବୁ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବୁ। ସେପରି ପୁଲିସ ମାଡ଼ରେ ଆହତ ହୋଇଥିବା ଶକ୍ତିଧର ରାଉତ ନାମକ ବ୍ୟକ୍ତି କହିଛନ୍ତି, ଦିନବେଳା ଏ ରାସ୍ତା ଭାରୀ ଯାନ ଯାତାୟାତ କରିବ ନାହିଁ ବୋଲି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରିଥିଲେ। ମାତ୍ର ଆଇଆଇସି ମାସିକିଆ ବଟି ନେଇ ଦିନକୁ 50ରୁ ଉର୍ଦ୍ଧ୍ୱ ଭାରୀଯାନ ଏହି ରାସ୍ତା ଦେଇ ଛାଡ଼ୁଛନ୍ତି। ଏନେଇ ପଚାରିବାରୁ ଆଇଆଇସି ଆମକୁ ପ୍ରବଳ ପିଟାପିଟି କରିଥିଲେ। ଆଇଆଇସିଙ୍କ 2 ଦିନ ତଳେ ଟ୍ରାନ୍ସଫର ହୋଇଥିବା ବେଳେ ସେ କିପରି ପୁଣି ଏଠାରେ ରହିଲେ ତା ନେଇ ଆମେ ବୁଝିପାରୁନୁ। ଏ ଘଟଣାକୁ ନେଇ ହୋହାଲା ଆଉ ଗଣ୍ଡଗୋଳ ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଅସନ୍ତୋଷ ହୋଇଯାଇଛନ୍ତି ଆଇଆଇସିଙ୍କର ଏହି କାରନାମା।
ନାଇଁ, ସେଟା ବର୍ତ୍ତମାନ ମୁଁ ଆମର ଇନକ୍ୱାରି ପାଇଁ ଦେଇଛି ଜଣେ ଡିଏସ୍ପିଙ୍କୁ। ଆମର ଡିଏସ୍ପି ଯେଉଁ HRPC ଅଛନ୍ତି, ସେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯାହା ଆମର ଆସିବ, ସେଇଟା ତାପରେ ଆମେ କରିବୁ ଆକ୍ସନ୍।
ବର୍ତ୍ତମାନ ସୁଦ୍ଧା କ'ଣ ସାର୍ ସ୍ଥିତି ଅଛି ଉତ୍ତେଜନାମୂଳକ?
ନା, ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା କିଛି ଇଏ ନାହିଁ। ବର୍ତ୍ତମାନ ଶାନ୍ତ ଅଛି, କିଛି ଅସୁବିଧା ନାହିଁ। ନାଇଁ, ସେଟା ତ ମୁଁ ଜାଣେ ନାହିଁ, ସେ ଜିନିଷଟା ମୁଁ ଜାଣେନି। ସେଟା ଯଦି କିଛି ଅଭିଯୋଗ ଆସେ ତାହେଲେ ଆମେ ଦେଖିବୁ। ସେଟା ସେ ବାବଦରେ ମୁଁ ଅବଗତ ନାହିଁ, ସେଇଟା ମୁଁ କହିପାରିବିନି ସେ ଜିନିଷ। ଆଜିର ସେଟା ଆମର DSP HRPC ଅଛନ୍ତି, ତାଙ୍କୁ ଏଇଟା ଇନକ୍ୱାରି ପାଇଁ ଦିଆହେଇଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।